ଥରେ ନିର୍ବାଚନ ସରିଲେ 5 ବର୍ଷ ପର୍ଯ୍ୟନ୍ତ ନେତାଙ୍କ ଦେଖା ନଥାଏ। ଭୋଟ ପୂର୍ବରୁ ହାତ ଯୋଡ଼ିବେ ଆଉ ଭୋଟ ହେବା ପରେ ନେତାଙ୍କ ଦର୍ଶନ ମିଳିବା ବଡ଼ କଷ୍ଟକର। ଆଉ ଭୋଟରଙ୍କ ଅସୁବିଧା ଶୁଣିବା ନେତାଙ୍କ ପାଖରେ ତ ବିଲକୁଲ ସମୟ ନଥାଏ। ଏମିତି କଥା ଆପଣ ପୂର୍ବରୁ ଅନେକ ଥର ଶୁଣିଥିବେ ଆଉ ଦେଖିଥିବେ ନିଶ୍ଚୟ, କିନ୍ତୁ ଏଇଠି ଦୃଶ୍ୟ ପୁରା ଅଲଗା। ଦେଖୁଛନ୍ତି ତ ଗାଁରେ ଏହି ମହିଳା ଜଣକ କେମିତି ବୁଲୁଛନ୍ତି ଆଉ ରାସ୍ତାରେ ଯାଉଥିବା ବୁଢ଼ା ମଉସାଙ୍କ ସହ କ'ଣ ସବୁ କଥା ହେଉଛନ୍ତି। ଖାଲି ବୁଢ଼ା ମଉସା କାହିଁକି, ଗାଁର ଏହି ସ୍ତ୍ରୀ ଲୋକଙ୍କୁ ଦେଖୁନାହାନ୍ତି କେମିତି ଏହି ମହିଳା ଜଣଙ୍କ ସହ ଆଲୋଚନା କରୁଛନ୍ତି ଆଉ ନିଜର ଅସୁବିଧା କଥା କହୁଛନ୍ତି। ହୁଏତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଏହି ମହିଳା ଜଣକ କିଏ? ଦର୍ଶକ ବନ୍ଧୁ, ଏହି ମହିଳା ଜଣକ ହେଉଛନ୍ତି ଜଣେ କାଉନସିଲର। ଆଉ ନିର୍ବାଚନ ଜିତିବା ପରେ ଏମିତି ଗାଁକୁ ଗାଁ ବୁଲି ଲୋକଙ୍କ ଅସୁବିଧା କଥା ବୁଝୁଛନ୍ତି ଆଉ କେମିତି ସେମାନଙ୍କୁ ସରକାରୀ ସୁବିଧା ମିଳିବ ସେ କଥା ଚିନ୍ତା କରୁଛନ୍ତି। ଆଉ ନେତାଙ୍କୁ ପାଖରେ ପାଇ ନିଜର ଅସୁବିଧାର ଚିଠା ଖୋଲି ଦେଉଛନ୍ତି ଭୋଟର।
ଜିତିଲା ପରେ ଏଇ ଗାଁକୁ 3 ଥର ଆସିଲେଣି। ତାପରେ ଲୋକଙ୍କର ସମସ୍ୟା ବହୁତ ଗୁଡ଼ିଏ ଅଛି। କାହାର ଆଧାର କାର୍ଡ଼ ହେଇପାରୁନି, କାହାର ରେସନ କାର୍ଡ଼ ହେଇପାରୁନି, କାହାର ଡ୍ରେନ୍ ସମସ୍ୟା, କରେଣ୍ଟ ସମସ୍ୟା ଥିଲା, ସେଇଟା କମ୍ପ୍ଲିଟ୍ ହେଇଯାଇଛି। ଏମିତି ସବୁ ସମସ୍ୟା। ଆଉ
ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳର ମାନ୍ୟତା ପାଇବା ପରେ ଏସନ ପୌର ନିର୍ବାଚନ ପାଇଁ ଭୋଟ ପଡ଼ିଥିଲା। ଆଉ ଭୋଟରେ ବିଜୟୀ ହେବା ପରେ ଭୋଟରଙ୍କ ପାଖରେ ପହଞ୍ଚିଛନ୍ତି ସୁବାସିନୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇଏ କେବଳ ଭୋଟରଙ୍କ ଅସୁବିଧା ଶୁଣୁଛନ୍ତି ତାହା ନୁହେଁ, ବରଂ ଅଭିଯୋଗଗୁଡ଼ିକୁ ନିଜେ ଧରିଥିବା ଏହି ଡାଏରୀରେ ଟିପି ରଖୁଛନ୍ତି, ଯେମିତିକି କୌଣସି ଅଭିଯୋଗ ସେ ଭୁଲି ନଯିବେ। ଆଉ ନେତ୍ରୀଙ୍କ ଏମିତି କାମକୁ ଭୋଟର ବି ବେଶ ଖୁସି।
ନମ୍ବର ୱାର୍ଡ଼ର ଯେଉଁ ଡ୍ରେନ୍, ରୋଡ଼, ଘର ସବୁ ପ୍ରକାର ବ୍ୟବସ୍ଥା ପାଇଁ କାଉନସିଲର ମ୍ୟାଡ଼ାମ୍ ଆସିଛନ୍ତି ଗାଁକୁ, ସମସ୍ତଙ୍କ ଦୁଃଖ ଦୁର୍ଦଶା ବୁଝିବା ପାଇଁ। ଆଉ ଘର ଘର ବୁଲିକି ଦେଖିକି ଯାଉଛନ୍ତି, ସମସ୍ତଙ୍କର ସବୁ କଥା ବୁଝୁଛନ୍ତି। ଏଇଠୁ ବହୁତ ଥର ଆସିଲେଣି ସମସ୍ତଙ୍କ କଥା ବୁଝିବା ପାଇଁ।
ଲୋକ ସମସ୍ତେ ତାଙ୍କୁ ବହୁତ ଭଲ ପାଉଛନ୍ତି ଏବଂ ଭୋଟର ମଧ୍ୟ ତାଙ୍କୁ ଜିତେଇଛନ୍ତି। ସମସ୍ତଙ୍କର ବିଶ୍ୱାସ ସେ ସମସ୍ତଙ୍କ ପାଇଁ କାମ କରିବେ। ଗାଁର ଯାହା ସମସ୍ୟା ଅଛି, ସେ ଡ୍ରେନ୍ ହେଉ, କାହାର ଭତ୍ତା ହେଉ କି ରାସନ କାର୍ଡ଼ ହେଉ, ସମସ୍ତଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି ସେ ନିଶ୍ଚିତ ଭାବରେ କରିବେ। ଆଉ ସେ ଲୋକଙ୍କ ପାଖରେ ସବୁବେଳେ ବି ଆସିକି ପହଞ୍ଚୁଛନ୍ତି, ସମସ୍ତଙ୍କୁ ପଚାରିକି ବୁଝୁଛନ୍ତି କାହାର ସମସ୍ୟା କ'ଣ। ତେଣୁ ଆମର ପୂର୍ଣ୍ଣ ବିଶ୍ୱାସ ସେ ଆମ କାମ ନିଶ୍ଚିତ ଭାବରେ କରିବେ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେବଳ ଏଥର ନୁହେଁ ବରଂ ବହୁ ପୂର୍ବରୁ ସୁବାସିନୀ ଏମିତି ଗାଁକୁ ଗାଁ ବୁଲି ଲୋକଙ୍କ ଅସୁବିଧା ବୁଝନ୍ତି ଆଉ କେମିତି ସମାଧାନ ହେବ ସେ ନେଇ କାମ ବି କରନ୍ତି। ତେବେ ନେତା ଥରେ ଭୋଟ ପାଇଲେ ଭୋଟରଙ୍କ ଦୁଃଖ ଶୁଣୁନଥିବାର ଅନେକ ଅଭିଯୋଗ ଆସେ, କିନ୍ତୁ ଏ ଦୃଶ୍ୟ ଦେଖିଲେ ଆପଣ ବି କହିବେ ନେତା ହେବ ତ ଏମିତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।